ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ସମ୍ପର୍କରେ ତ ଅନେକ ତଥ୍ୟ ଅଛି, ଯେଉଁ ତଥ୍ୟକୁ ଗବେଷଣା କଲେ ଆଉ ଖୋଜିଲେ ତାହାର ଅନ୍ତ ନଥାଏ। କିନ୍ତୁ ଆପଣମାନଙ୍କ ପାଇଁ ଏ ଚେଷ୍ଟା ଏବଂ ଏ ମହାପ୍ରୟାସ କେବଳ ଆପଣମାନଙ୍କର ଉପକାରିତା ପାଇଁ। ଆପଣ ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ବାସ୍ତୁ ସମ୍ବନ୍ଧରେ କିଛି ଜ୍ଞାନ ମଧ୍ୟ ଆହରଣ କରନ୍ତୁ। କିନ୍ତୁ କହିବାର କଥା ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆପଣଙ୍କର ଗାଁ ଗହଳି ପାଖ ପଡ଼ୋଶୀ ଏମାନଙ୍କରେ କିଛି କିଛି ସ୍ଥାନ ଥାଏ ଯେଉଁଠି ଯେଉଁ ପରିବାରର ଲୋକମାନେ ପ୍ରାୟ ପାଗଳା ହେଇଯାଆନ୍ତି। ତା ବାପା ପାଗଳ ହେଇଥିବ, ପୁଅ ପାଗଳ ହେଇଥିବ, ଝିଅ ପାଗଳ ହେଇଥିବ, ଆଉ ଯେଉଁଟାକି ଠିକ୍ ବୟସ ଅନୁକ୍ରମେ ସେମାନେ ବାଇଆ ପାଗଳ ସବୁ ହେଇଯାଆନ୍ତି ଏବଂ ତାଙ୍କ ଘରେ କିଏ କିଏ ମରି ମରି ଯାଆନ୍ତି। ଏସବୁ ଜିନିଷ ଗୁଡ଼ାକ ହେଇଥାଏ। ବେଳେବେଳେ ମନ ଭିତରେ ଆପଣମାନେ ଫିଲିଙ୍ଗସ୍ କରନ୍ତିନି, ଏଇଟା କେଉଁ ପୂର୍ବଜନ୍ମର ଫଳ, ତାଙ୍କ ଘରେ କ'ଣ ଗୋଟେ ଅଛି, ହାଡ଼ବାଇ ଅଛି କି ତାଙ୍କ ଘର ବାସ୍ତୁ କ'ଣ ଖରାପ ଅଛି, ଏମିତି ମନ ଭିତରେ ଶଙ୍କା ଆସେନି? ଏସବୁ ଜିନିଷ କାହିଁକି ଘଟେ? ସତରେ କ'ଣ ଘରେ ତାଙ୍କର ଯେଉଁଟାକି ହାଡ଼ବାଇ କିମ୍ବା ଭୂତ ପ୍ରେତ ଏସବୁ ସବାର ଥାଆନ୍ତି ଯେଉଁଥିପାଇଁ ମାରିଦିଅନ୍ତି ସମସ୍ତଙ୍କୁ, ବାୟା ପାଗଳ କରିଦିଅନ୍ତି? ନା ମ, ସେମିତି କିଛି ନଥାଏ। କାହିଁକିନା ମନ କହେ ସବୁବେଳେ ଅନେକ କଥା, କିନ୍ତୁ କର୍ମ ଗୋଟାଏ ସତ୍ ବାଟରେ ହିଁ ଗତି କରିଥାଏ। ତେଣୁ ମନ ଯାହା ଭାବେ କର୍ମ ସେୟା ଦିଏ ନାହିଁ, ଆଉ କର୍ମ ଯେତେବେଳେ କରେ ମନ ଜାଣିଲା ପରି କର୍ମ ହିଁ କରିଥାଏ। ତେଣୁକରି ସେମିତିଆ ଆପଣଙ୍କର ଯେଉଁ ଏଇ ଯେଉଁ ପରିବାର ଭିତର କଥା ଆମେ ଯଦି ଆଲୋଚନା କରିବା, ତାହେଲେ ଗୋଟାଏ କଥା ମନେ ରଖନ୍ତୁ, ଘର ଭିତରେ ପାଗଳ, ବାଇଆ ପାଗଳ ଏବଂ ମରିଯିବା ଏସବୁର ମୁଖ୍ୟ କାରଣ ଥାଏ କେବଳ ବାସ୍ତୁ ଖନନ ଦ୍ୱାରା। ଘରଟି ନିର୍ମାଣ କରିବା ପୂର୍ବରୁ ଯଦି ଆପଣ ତ ନିର୍ମାଣ ବେଳେ ଯେଉଁ ଆପଣ ଭିତ୍ତିପ୍ରସ୍ତର ସ୍ଥାପନ ପରେ ପରେ ଆପଣଙ୍କ ଗୃହର ବା ଆପଣ ଯେଉଁ ନିଅଁ ଖନନ କରନ୍ତି ଯେଉଁଟା କୁହାଯାଏ, ତ ନିଅଁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଦିଗ ପଟୁ ଖୋଳି ଆପଣଙ୍କର ପୂର୍ବ ଦିଗଟିକୁ ସମ୍ପୂର୍ଣ୍ଣ ଗୋଲାକୃତି କରିଦେଇଥାନ୍ତି, ତାହେଲେ ଦେଖିବେ ସେ ଘର ଧୀରେ ଧୀରେ ଡେଭଲପ୍ ଘଟି ଚାଲେ ଏବଂ ଡେଭଲପ୍ ଘଟୁ ଘଟୁ ନିଶ୍ଚିତ ହଠାତ୍ ପୂର୍ବ ଦିଗ ପଟଟା ପୁରା ଗୋଲାକୃତିର ହେଇଯାଇଥାଏ। ଆଉ ସେଇ ଘରର ଲୋକମାନେ, ସେଇ ଘରର ପିଲାମାନେ ବିଶେଷ କରି ବାଇଆ ପାଗଳ ଏସବୁ ଯେଉଁ ଅଧା ମରି ମରିଯିବା ଏସବୁ ଜିନିଷ ଗୁଡ଼ାକ ଦେଖା ଦେଇଥାଏ। ଏହାର ଯଦି ମୁଖ୍ୟ କାରଣକୁ ଆମେ ଆଲୋଚନା ପ୍ରସଙ୍ଗକୁ ନେବା, ତାହେଲେ ପୂର୍ବ ଦିଗ ପଟେ କ'ଣ ଗୋଲାକୃତି ରହିଲେ ଏମିତି ହୁଏ ନା ଆଉ କେଉଁ ଦିଗରେ କିଛି ରହିଲେ କ'ଣ ହୁଏ? ଦେଖନ୍ତୁ, ଖାଲି ପୂର୍ବ ଦିଗ କଥା ପଡ଼ିନାହିଁ। ଗୋଟେ ଉତ୍ତମ ଗୃହଟିଏ ନିର୍ମାଣ କରିବା ପାଇଁ ପ୍ରଥମେ ନିଅଁ ଉପରେ ଧ୍ୟାନ ଦେବା ଦରକାର। ନିଅଁ ଖୋଳିବା ସମୟରେ ମିନିମମ୍ 3.5 ହାତ ଯେଉଁଟା କୁହାଯାଏ, 3.5 ହାତ ଆପଣ ନିଅଁଟିକୁ ଖନନ କଲା ପରେ ତାପରେ ଆପଣ ଖଜୁରିଆ ଦେଇପାରିବେ। ଏବଂ ପ୍ରଥମ ନିଅଁକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଗ ତା ତଳେ କିଛି ମେଟାଲ ଗେଟି ମୋରମ ଏସବୁ ଦେଇସାରିଲା ପରେ ତାପରେ ଗୋଟେ ବାଲି ଲେୟାର ପକାଇବେ। ତାପରେ ପୁଣି ବଜୁରୀ ଏବଂ ସିମେଣ୍ଟର ଗୋଟେ ଲେୟାର ପକାଇ ସାରିଲା ପରେ ଆପଣ ମଜବୁତ କରିକି ତାପରେ ପୁନଶ୍ଚ ଆପଣ ଆପଣଙ୍କର ଯେଉଁଟା ପଥର ମଧ୍ୟ ଦେଇପାରିବେ। ଏବଂ ଏହାର ପରିସୀମାଟା ମିନିମମ୍ ଯଦି ଆପଣଙ୍କର ପଙ୍କୁଆ ଜାଗା ବା ମାଟି ଜାଗା ହୁଏ ବାସ୍ତୁକୁ ଖନନ କଲା ସମୟରେ ବା ନିଅଁ ଖୋଳିବା ସମୟରେ, ତାହେଲେ ଆପଣ ମିନିମମ୍ 5 ଫୁଟ ଦେଇପାରିବେ, ଯେଉଁଟାକି 4 ହାତ ବୋଲି କୁହାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ପଥୁରିଆ ଜାଗା ହେଇଥିବ, ତାହେଲେ ମିନିମମ୍ 3.5 ହାତ ଆପଣଙ୍କୁ ଖୋଳିବା ପାଇଁ ପଡ଼ିବ। 3.5 ହାତ ଗର୍ତ୍ତରୁ ଆପଣ ଯଦି ଆପଣଙ୍କର ମଣିବନ୍ଧ କାନ୍ଥ ବା ଯେଉଁଟା କୁହାଯାଏ ଆପଣଙ୍କର ନିଅଁ ଖନନ କରି କରି ଆଣିବେ, ତାହେଲେ ଆପଣଙ୍କ ଘର ପାଇଁ ଶୁଭକାରକ ହେବ। କିନ୍ତୁ ଏଇ ନିଅଁ ଖନନ ସମୟରେ ମୁଁ ଆପଣଙ୍କୁ କହୁଥିଲି, ଯଦି ପୂର୍ବ ଦିଗ ପଟକୁ ଆପଣ ସମ୍ପୂର୍ଣ୍ଣ ନିଅଁ ଖୋଳିବାର ଯେଉଁ ପ୍ଲାନିଂଟା ଯଦି ଆପଣଙ୍କର ଗୋଲାକୃତି ହେଇଯାଉଛି, ତାହେଲେ ଆପଣଙ୍କ ଘର ପାଇଁ ଗୁଡ଼ାଏ ପାଗଳ, ଗୁଡ଼ାଏ ଯେଉଁଟାକି ଆପଣଙ୍କ ପାଇଁ କିଛି କ୍ଷୟକ୍ଷତି ସୃଷ୍ଟି କରାଉଛି। ତେଣୁ ଖାଲି ଯେ ଏଇ କାରଣ ଯୋଗୁଁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ ତା ନୁହେଁ, ଆପଣ ଭୟଭୀତ ହେବା ବି ଉଚିତ ନୁହଁ। ବାସ୍ତୁ ଦୋଷ ହେଉଛି ଏକ ମନର ଭ୍ରମ ବୋଲି ଶାସ୍ତ୍ର କୁହେ ବେଳେବେଳେ, କିନ୍ତୁ ବାସ୍ତୁ ଦୋଷ ବିନା ଆପଣ ଉଧେଇ ପାରିବେ ନାହିଁ। ବାସ୍ତୁରେ ଦୋଷ ହିଁ ଅଛି, ବଟ୍ ଦୋଷଟାକୁ ତିଆରି କିଏ କରେ ନା ଏଇ ମଣିଷ କିଛି ଭୁଲ କର୍ମ କରିବା ଦ୍ୱାରା ବାସ୍ତୁ ଦୋଷ ଶକ୍ତ ହେଇଥାଏ। ଆଉ ପୂର୍ବ ଦିଗ କଥା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ପୂର୍ବ ଦିଗରେ ଆପଣ ଯେତେବେଳେ ବି ଯେଉଁଟା ଖୋଳୁଛନ୍ତି ବା ପୂର୍ବ ଦିଗ କଥା ଆମେ ବିଚାର କରୁଛନ୍ତି, ତ ସବୁବେଳେ ପୂର୍ବ ଦିଗଟାକୁ ଆପଣ ଚତୁର୍ସ୍କୋୟାର କରିବା ଦରକାର, ଗୋଲାକୃତି କରିବା ଦରକାର ନାହିଁ।
ଯଦି ପୂର୍ବ ଦିଗକୁ ଆପଣ ଗୋଲାକୃତି କରୁଛନ୍ତି, ତାହେଲେ ଆପଣଙ୍କ ଘରେ କ୍ଷୟକ୍ଷତି ଘଟିବ। ଆଉ ଏଥିପାଇଁ ପ୍ରଥମତଃ ଯେଉଁଠି ଆପଣଙ୍କର ତ୍ରୁଟି ଫିଲ୍ କରୁଛନ୍ତି ଆପଣ ବା ତ୍ରୁଟି ଦେଖୁଛନ୍ତି, ତ ସେଇ ଜାଗାରେ ହିଁ ଏକ୍ଜାକ୍ଟଲି ଆପଣ ବିଶେଷ କରି ଜାଣିଥିବେ କିଛି ଶ୍ଵେତ ଅରଖ ଗଛର, ମନେ ରଖନ୍ତୁ, ଶ୍ଵେତ ଅରଖ ଗଛକୁ କାଟି ଆଣି ତାକୁ ଶୁଖେଇ ତାକୁ ପୋଡ଼ିକି ଅଙ୍ଗାର କରିବେ। ତେଣୁ ଶ୍ଵେତ ଅରଖ ଗଛର ଅଙ୍ଗାର, ସବୁ ଅରଖ ହେବନି, ଯେଉଁଟା ଧଳା ଅରଖ ବା ଶ୍ଵେତ ଅରଖ ବୋଲି କୁହାଯାଏ, ଯାହାର ପୁଷ୍ପ ମହାଦେବାଧିଦେବ ମହାଦେବ ଯେଉଁଟାକି ଗଳାରେ ହାର କରି ପିନ୍ଧନ୍ତି। ତ ସେଇ ଶ୍ଵେତ ଅରଖ ଗଛକୁ ବା ମୂଳକୁ ବା ତା ଚେରକୁ ପୋଡ଼ିକି ଅଙ୍ଗାର ଟିକେ କରନ୍ତୁ ଏବଂ ତା ସହିତ ଗଙ୍ଗାଜଳ ଏବଂ ଲାଲ ରକ୍ତ ଚନ୍ଦନ ଏବଂ ସେ ଯେଉଁଟାକି ସହିତ ଆପଣଙ୍କର ଯେଉଁଟା କୁହାଯାଏ ପଞ୍ଚାମୃତ ଯଦି ଟିକେ କରିପାରିଲେ ଭଲ କଥା, ନଚେତ୍ ଗୋଟିଏ ତମ୍ବା ପଇସା କିମ୍ବା ରୂପାରେ ତିଆରି କଏନ୍ଟେ ଏସବୁ ଏବଂ 7 ଖଣ୍ଡ କଉଡ଼ି, 7 ଖଣ୍ଡ ହଳଦୀ, ଏକ କୌଣସି ଏକ ଯେଉଁଟାକି ଶନିବାର ଦିନ ଦେଖି ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ଗଲା ପରେ ଆପଣ ନିହାତି ଭାବରେ ସେଇ ଜାଗା ଉପରେ ଯେଉଁଟା ପୋତି ଦିଅନ୍ତୁ ଏବଂ ପୂର୍ବପଟ କ୍ଷେତ୍ର ଯେଉଁଠି ଗୋଲାକୃତି ଆପଣ ଖୋଳି ଦେଇଛନ୍ତି, ତ ସେଇ ଜାଗାରେ ପୋତନ୍ତୁ। ପୋତି ଦେଲା ପରେ ତ୍ରୁଟି ସଂଶୋଧନ ହେବ। ତାପରେ ଆପଣ ତାକୁ ମାଟି ପକାଇ ଯେଉଁଟାକି ସମାନ କରି ପୁଣି ଆପଣ ସମତଳ ଭୂମି କରି ଆପଣ ପୁଣି ଆଉଥରେ ଆପଣଙ୍କର ଡାଇଗ୍ରାମ ଅନୁସାରେ ଆପଣ ଖୋଳନ୍ତୁ। ଦେଖିବେ ଆପଣଙ୍କର ପରିବାରର ଅମଙ୍ଗଳ ହେବନି, ଆପଣଙ୍କ ପୂର୍ବପଟ କ୍ଷେତ୍ରର ପ୍ରତ୍ୟେକଟି ସୌଭାଗ୍ୟ ମେଣ୍ଟିବ ଏବଂ ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ବାସ୍ତୁ ସମ୍ବନ୍ଧରେ ଯେଉଁଟାକି ଆଲୋଚନା କରୁଥିଲେ ଯେ କି ଆମ ଘର ଭିତରେ ଯଦି ପୂର୍ବପଟ କ୍ଷେତ୍ରରେ ନିଅଁ ଖୋଳୁ ଖୋଳୁ ଯଦି ଆମେ ଗୋଲାକୃତିର ନିଅଁ ଖୋଳି ଦେଇଛେ ପୂର୍ବପଟ କ୍ଷେତ୍ର, କାରଣ ନିୟମ କହୁଛି ଗୋଲାକୃତି ନିଅଁ ପୂର୍ବପଟ କ୍ଷେତ୍ରରେ ଖୋଳିବା ଉଚିତ ନୁହେଁ, କିମ୍ବା ଐଶାନ୍ୟ କୋଣରେ ବା ପୂର୍ବ ଉତ୍ତର କୋଣରେ ଆପଣ ସମ୍ପୂର୍ଣ୍ଣ ବେଶୀ ନଦିବା ବା ଓଜନିଆ କରିବା ଉଚିତ ନୁହେଁ। ତେଣୁ ଖୋଳିବା ସମୟରେ ବେଶୀ କାନ୍ଥ ଦେବେନି, ଯେତେ କମ୍ ସୁଚାରୁ ରୂପେ ତୁଲେଇ ହେଇପାରିବ ସେତିକି ନର୍ମାଲ ଖୋଳିବା ଦରକାର। ଏବଂ ତା ସହିତ ମଧ୍ୟ ଆପଣଙ୍କୁ କହୁଥିଲି, ଯଦି ଆପଣ ଘର କରୁଛନ୍ତି ତାହେଲେ ଘରର ଯଦି ଐଶାନ୍ୟକୁ ଟିକେ ମଡ଼େଇକି କରୁଛନ୍ତି, ତାହେଲେ ଆପଣଙ୍କ ଘରର ସମ୍ପଦ, ସୌଭାଗ୍ୟ, ଲକ୍ଷ୍ମୀ ମଧ୍ୟ ସଦୟ ଘଟିବେ। ଏବଂ ଆପଣ ଆଉ ଗୋଟେ କଥା କହିବି, ଯଦି ଆପଣ ଭାବୁଥିବେ ଯେ ଗୃହ ନିର୍ମାଣ ସମୟରେ ଆକ୍ଚୁଆଲି ସତରେ କ'ଣ ରାଶି ନକ୍ଷତ୍ର ଏମାନଙ୍କର କିଛି ଦରକାର ପଡ଼େ? ଦେଖନ୍ତୁ ବନ୍ଧୁ, ଆପଣଙ୍କର ଧର ମେଷ ରାଶି, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ବୁଝାଏ। ମେଷ ରାଶିରେ ରାଶିଆଧିପତି ମଙ୍ଗଳ। ମଙ୍ଗଳ ହେଲେ ଭୂମିପୁତ୍ର, ଆପଣ ତ ନିହାତି ଜାଣିଛନ୍ତି। ଯଦି ପଚରାଯାଏ ମେଷ ରାଶି ଆପଣଙ୍କ ଜୀବନ ସାରା ମଙ୍ଗଳ ଯଦି ରାଶିଆଧିପତି ଆପଣଙ୍କର, ତାହେଲେ ଆପଣ କ'ଣ ଜୀବନ ସାରା ଖାଲି ଘର ନିର୍ମାଣ କରି ଚାଲିଥିବେ? ଦେଖନ୍ତୁ ଆଜ୍ଞା, ଯେଉଁମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି, ଯେଉଁମାନେ ମଙ୍ଗଳ ମହାଦଶା ଯେଉଁମାନଙ୍କର ଚାଲିଛି, ତ ସେଇମାନେ ବାସ୍ତୁ ସମ୍ପର୍କରେ ଯଦି କିଛି ତଥ୍ୟ କଥା କହିବି, ତ ସେଇମାନେ ହିଁ ଆମେ ଭାବିଥିବା ଯେ ହଁ ସେମାନେ ଗୁଡ଼ାଏ ଗୃହ ନିର୍ମାଣ କରିବେ ନା, ସେମିତି କରିପାରିବେ ନାହିଁ। କାହିଁକିନା ମଙ୍ଗଳ ତାଙ୍କୁ ସମ୍ପତ୍ତି ଦେବେ, ଘର ଦେବେ, କ୍ରୟ କରିପାରିବେ, ଜାଗା ବାଡ଼ି ଦେବେ, କିନ୍ତୁ ନୂତନ ଗୃହ ନିଜ ହାତରେ ସେ ନିର୍ମାଣ କରିପାରିବେ ନାହିଁ। ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଥିବ, ସେମାନେ ନୂତନ ଗୃହ ଜାଗା କିଣିକି ନିଜେ ଯେଉଁଟାକି ନିଅଁ ଖୋଳିକି ସେମାନେ ଗୃହ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଏଇଆ ହେଇପାରିବ, ସେମାନେ ନୂତନ ପୁରା ତୋଳା ହେଇଥିବା ଗୃହକୁ କିଣିପାରିବେ। ତ ସେମାନେ ତୋଳା ଗୃହକୁ କିଣିବା ସମୟରେ ଯଦି ତାଙ୍କର କେହି ନିଜସ୍ୱ ଲୋକ ବା ପରିବାର ଲୋକ ତାଙ୍କୁ ହଠାତ୍ କେହି ଜଣେ ଗୋଟେ ଅଧା ଜାଗାଟେ ଦାନ କରିଦେଲା, ଅର୍ଥ ନିଅଁ ଖୋଳା ସରିଲା ପରେ କିଛି କିଛି ଭିତ୍ତିପ୍ରସ୍ତର ଉଠିଛି, ଯେଉଁଟାକି ବା ଆପଣଙ୍କର ଫାଉଣ୍ଡେସନ୍ ଦିଆ ହେଇଯାଇଛି, ଆପଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା ପରେ ଯେଉଁଟାକି ଆପଣଙ୍କର ଯେଉଁଟା କୁହାଯାଏ ଭୂଇଁ ମତରୁ ଆପଣ ଯେଉଁ ଉଠେଇବା କଥା ବା କାନ୍ଥ, ତେଣୁ ଭୂମି ପତନ ଠାରୁ ଯେଉଁ କାନ୍ଥ ଉଠିବା କଥା ସେ ଭୂମି ପତନ ପର୍ଯ୍ୟନ୍ତ ରଖି କେହି ଜଣେ ଆପଣଙ୍କ ନିଜସ୍ୱ ଲୋକ କହିଲେ, ପୁଅରେ ତୁ ଏଇଟା ତୁ ତୋଳେ, ତାହେଲେ ଆପଣ ଜାଣିବେ ଆପଣଙ୍କର ନିଜସ୍ୱ ଲୋକ ଦାନ କରିବା ଅପରାଧ ନୁହେଁ, କିନ୍ତୁ ଭୂମି ପତନ ପର୍ଯ୍ୟନ୍ତ ଫାଉଣ୍ଡେସନ୍ ପଡ଼ି ଯଦି କୌଣସି ଗୃହ ଅଧା ନିର୍ମାଣ ଭାବରେ ବହୁତ ଦିନ ଧରି ପଡ଼ି ରୁହେ, ସେ ଗୃହକୁ ଯଦି ଆପଣ ବା ମଙ୍ଗଳ ମହାଦଶା ଚାଲିଥିବା ଲୋକମାନେ ବା ମଙ୍ଗଳ ମହାଦଶା ଚାଲୁ କିମ୍ବା ମଙ୍ଗଳ ଯେଉଁମାନେ ଜନ୍ମ ହୁଅନ୍ତି ସେଇ ଲୋକମାନେ କିମ୍ବା ମେଷ ରାଶି, ବିଛା ରାଶି ଏଇ ଲୋକମାନେ ତିଆରି କରନ୍ତି, ତାହେଲେ ଏମାନଙ୍କ କୂଳରେ ପୁତ୍ର ସନ୍ତାନ ଜାତ ହେବେ ନାହିଁ ବୋଲି ଶାସ୍ତ୍ର କୁହେ।
ଏବଂ ସେଇ ଅଧା ନିର୍ମାଣ ଗୃହକୁ ଯଦି ଆପଣ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତି, ପ୍ରଥମତଃ ୟାକୁ କରିପାରିବେ, କାରଣ ବହୁ ଦିନର ଭିଟାମାଟି ଯଦି ଆପଣ ତାକୁ ନିର୍ମାଣ ନ କରନ୍ତି ତାହେଲେ ପୈତୃକ ଅଶାନ୍ତି ରହିବ, ବାପା ଯେଉଁଟା ବାପା ମା ମନ ଦୁଃଖ କରିବେ। ତେଣୁ ଆପଣ ନୂଆ ଘର ଅନେକ କିଣିପାରିବେ, କିନ୍ତୁ ପୈତୃକ ସମ୍ପତ୍ତି ଉପରେ ଯେଉଁ ବାପାଙ୍କର ଅଧା ନିର୍ମିତ ଗୃହକୁ ଯଦି ଆପଣ ପୁରା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତା ପାଇଁ କେତେଟା ସ୍ୱତନ୍ତ୍ର ଉପାୟ ଅଛି। ଯଦି ଆପଣ ତା ପାଇଁ କୌଣସି ପ୍ରତିକାର ନ କରି ସିଧାସଳଖ ଭାବରେ ଘର କରିବା ପାଇଁ ଚେଷ୍ଟା କଲେ ଆପଣ ତ ପାରିବେ ନାହିଁ। ତା ଛଡ଼ା ଯଦି ଆପଣ କଲେ ତାହେଲେ ଆପଣଙ୍କ କୋଳରେ କୌଣସି ପୁତ୍ର ସନ୍ତାନ ରହିବେ ନାହିଁ ବୋଲି ଶାସ୍ତ୍ର କୁହେ। ଆପଣଙ୍କର ପଡ଼ି ରହିଥିବା ଗୃହକୁ ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ବି ଆପଣ ଆଗ୍ରହ କରନ୍ତୁ ନାହିଁ, କାହିଁକିନା ଏହା ଦେହରେ କୌଣସି ଯେଉଁ କ୍ଷୟକ୍ଷତି ଘଟିଛି। କାରଣ ଯେଉଁ ଗୃହ ଆପଣଙ୍କ ବାପାଙ୍କର ସର୍ବନାଶ କଲା, ଆପଣ ବାପା ସ୍ୱପ୍ନ ଭାଙ୍ଗିଦେଲା, ଆପଣ ଘର ଖଣ୍ଡେ ନିର୍ମାଣ କରିବେ ବୋଲି କେତେ ସ୍ୱପ୍ନ ଦେଖିଥିଲେ, ସିଏ ତାଙ୍କୁ ସମର୍ଥନ କରିପାରିଲା ନାହିଁ, ତ ସେଇ ସ୍ୱପ୍ନଟା, ସେଇ ଦୋଷଟା ଆପଣଙ୍କର ଯେ ଆପଣଙ୍କୁ ସୁଖ ଦେଇପାରିବ ତାର ଗ୍ୟାରେଣ୍ଟି କିଏ ଦେଇପାରିବ? ସେଥିପାଇଁ ବନ୍ଧୁ ମୁଁ ଏକ୍ଜାକ୍ଟଲି କୁହେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲେ। ବାସ୍ତୁ ଦୋଷ ଯଦି ଆପଣଙ୍କ ଘର ଭିତରେ ସୃଷ୍ଟି ହେଲା, ତାହେଲେ ଆପଣଙ୍କ ଜୀବନର ସୁଖ ଶାନ୍ତି ସୌଭାଗ୍ୟକୁ ସବୁ ଦୂରେଇ ଦେଇଥାଏ। ତେଣୁ ଏଥିପାଇଁ ଆପଣ ଦେଖିଥିବେ ବେଳେବେଳେ ସେତେବେଳେ ପ୍ରାଚୀନତମ ବା ପୁରାତନ କାଳର ଲୋକମାନେ ଯେଉଁମାନେ ଏବେ ବି ସୁଦ୍ଧା ଦୁଆର ମୁଖ ସମ୍ମୁଖରେ ବାସ୍ତୁଦୋଷକୁ ଦୂରେଇ ଦେବା ପାଇଁ ଗୋଟେ ଗୋଟେ କତା ଲଗା ନଡ଼ିଆ ଲଗାଉଥିଲେ, ସିକା କରିକି ଓହଳଉଥିଲେ, ଯେଉଁଟାକି ମଞ୍ଚା ଦିହରେ ଭଳିଆ ନଡ଼ିଆ, ଲାଉ, କଖାରୁ, ତାକୁ ପୁଣି କଲର୍ କରାହେଉଥିଲା ନୀଳ ରଙ୍ଗରେ, ଗୋଟେ ଫାଳ ନୀଳ ରଙ୍ଗ କରାହେଉଥିଲା, ଗୋଟେ ଫାଳ ନାଲି ରଙ୍ଗ କରାହେଉଥିଲା। ସେତେବେଳେ ରାମ ଲେଖା ହେଉଥିବ, ନହେଲେ ଶ୍ରୀକୃଷ୍ଣ ଲେଖା ହେଉଥିବ, ଯେଉଁଟା ଦୁଆର ମୁହଁରେ ନଡ଼ିଆଟି ଓହଳିଥିବ। ଏବେ ଆପଣ ଆଉ ସେସବୁ ଜିନିଷ ଦେଖୁଛନ୍ତି? ଶ୍ରୀଫଳ, ତା ନାଁ ହେଉଛି ଶ୍ରୀଫଳ। ଶ୍ରୀଫଳ ସଂସାରରେ ମିଳିବା ଆଜ୍ଞା ଭାରି କଷ୍ଟ, କିନ୍ତୁ ଆପଣମାନେ ନଡ଼ିଆ ବୋଲି ସାଧାରଣ କହିକି ତାକୁ ଫୋପାଡ଼ି ଦେଉଛନ୍ତି ନା। ଯେଉଁ ଶ୍ରୀଫଳ ଦ୍ୱାରା ସ୍ୱୟଂ ବିଷ୍ଣୁ ସନ୍ତୁଷ୍ଟି ହୁଅନ୍ତି, ଯେଉଁ ଶ୍ରୀଫଳ ଦ୍ୱାରା ମା ମହାଲକ୍ଷ୍ମୀ ସନ୍ତୁଷ୍ଟି ହୁଅନ୍ତି, ଯେଉଁ ଶ୍ରୀଫଳ ଦ୍ୱାରା ବାସ୍ତୁ ପୁରୁଷ ବି ସନ୍ତୁଷ୍ଟି ହୁଏ, ତାହେଲେ ଚିନ୍ତା କରନ୍ତୁ ସେ ନଡ଼ିଆର ତାହେଲେ କେତେ ମାହାତ୍ମ୍ୟ ରହିଛି। ସେତେବେଳେ ଲୋକମାନେ କ'ଣ ତାଠୁ ପାଇଥିଲେ ଯେ କି ଦୁଆର ମୁହଁରେ କତା ଲଗା ନଡ଼ିଆକୁ ଓହଳଉଥିଲେ? ତ କାହିଁକି ଓହଳଉଥିଲେ ସେମାନେ? ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ପୁରାତନ ଗୃହକୁ ନିର୍ମାଣ କରିବାରେ ଆପଣଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ପୁରାତନ ଗୃହକୁ ନିର୍ମାଣ କରିବା ପାଇଁ ଆପଣ ତ ନିଶ୍ଚିତ ପୂଜା ପାର୍ବଣର ଆଶ୍ରୟ ନେବେ, ବାସ୍ତୁବିତ୍ଙ୍କୁ ନେବେ, ଜ୍ୟୋତିର୍ବିଦଙ୍କ ପରାମର୍ଶ ନେବେ, ସବୁ କରି ରାଶି ନକ୍ଷତ୍ରକୁ ଚନ୍ଦ୍ରଶୁଦ୍ଧି, ମଙ୍ଗଳଶୁଦ୍ଧି, ରବିଶୁଦ୍ଧି, ଗୁରୁଶୁଦ୍ଧି ଦେଖି କରିପାରିବେ ବାର ତିଥି ନକ୍ଷତ୍ର ଅନୁଯାୟୀ। କିନ୍ତୁ ଗୋଟେ ତୁଟୁକା ଉପାୟ ମୁଁ ଆପଣଙ୍କୁ କହିପାରିବି। ଆପଣ ଦେଖନ୍ତୁ, ଶ୍ରୀଫଳ ଏବେ ବି ଯେଉଁଟାକି ବିଷ୍ଣୁଙ୍କ ପାଖରେ ଲାଗି ହୁଏ, ଶ୍ରୀଫଳ ଏବେ ବି ସ୍ୱୟଂ ଶିବଶଙ୍କରଙ୍କ ପାଖରେ ଲାଗି ହୁଏ, ଶ୍ରୀଫଳ ପ୍ରତ୍ୟେକଟି ପୂଜା ପାର୍ବଣ ମହୋତ୍ସବ ହୋମ ଯଜ୍ଞରେ ମଧ୍ୟ ଲାଗି ହୁଏ। ଅନ୍ୟତ୍ର ଫଳକୁ ପଛେ ଆପଣ ବାଦ ଦେଇ ଦିଅନ୍ତୁ, କିନ୍ତୁ ନଡ଼ିଆଟାରେ ସମସ୍ତଙ୍କର ଶ୍ରଦ୍ଧା ଥାଏ। ତେଣୁକରି ଜଗନ୍ନାଥ ହେଉଛନ୍ତି ବାସ୍ତୁ ପୁରୁଷ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବାସ୍ତୁ ପୁରୁଷ, ତାଙ୍କ ପାଖରେ ବି ଶ୍ରୀଫଳ ଲାଗି ହୁଏ। ଆଉ ସେ ଶ୍ରୀ ମହାଲକ୍ଷ୍ମୀଙ୍କୁ ମଧ୍ୟ ବିବାହ କରିଛନ୍ତି। ତାହେଲେ ସେ ଶ୍ରୀ କିଏ? ସେ ଶ୍ରୀ ହେଉଛନ୍ତି ସ୍ୱୟଂ ବାସ୍ତୁଦେବତା, ଆଉ କେହି ନୁହନ୍ତି। ତାହେଲେ ଆପଣ ଯଦି କହନ୍ତି ତ ମହାଲକ୍ଷ୍ମୀଙ୍କୁ ତ ଶ୍ରୀ ଲାଗେ, ତାହେଲେ ମହାଲକ୍ଷ୍ମୀ କ'ଣ ବାସ୍ତୁ? ଆରେ ବାସ୍ତୁର ଅର୍ଥ ହେଉଛି ବୈକୁଣ୍ଠ। ବାସ୍ତୁର ଅର୍ଥ ବୈକୁଣ୍ଠ, ଯେଉଁଠି ଲକ୍ଷ୍ମୀ ଆଉ ନାରାୟଣ ସ୍ୱୟଂ ଏକତ୍ର ଭାବରେ ବାସ କରନ୍ତି, ତାକୁ ବୈକୁଣ୍ଠ ବୋଲି କୁହାଯାଇଥାଏ। ଆଉ ବୈକୁଣ୍ଠରେ କ'ଣ ଥାଏ ନା ରାଗ ଥାଏ, ରୁଷା ଥାଏ, ମାନ ଥାଏ, ଅଭିମାନ ଥାଏ। ମାନ, ଅଭିମାନ, ରାଗ, ରୁଷା ଯେଉଁଠି ଥାଏ ତାକୁ ଯଦି ବୈକୁଣ୍ଠ କହିବାନି, ତାକୁ କ'ଣ ନର୍କପୁର ବୋଲି କହିବା? ନାଇଁ ତ। ପୁର କେତେ ପ୍ରକାର କି? ତେଣୁକରି ଭୂମିର ସେମିତି ଗୋଟେ ଲେୟାର ଥାଏ। କ'ଣ ନା ଆପଣ ଦେଖନ୍ତୁ, ଯେଉଁ ଗୋଟେ ପୂର୍ବ ଭାଗ, ତାପରେ ଗୋଟେ ଆସିଲା ନାଗ ଭାଗ, ତାପରେ ଗୋଟେ ହେଉଛି ପ୍ରେତ ଭାଗ, ତାପରେ ଗୋଟେ ହେଉଛି ଗୋଟେ ବହିର୍ଭାଗ, ତାପରେ ଗୋଟେ ହେଉଛି ଦେବ ଭାଗ। ଇଏ ହେଉଛି ପାଞ୍ଚଭୂତ ବା ପାଞ୍ଚ ଭାଗ। ମାଟିର ଲେୟାରଟା ହେଉଛି ପାଞ୍ଚ ଭାଗ। ଯଦି ଆପଣଙ୍କର ସେ ମାଟି ଲେୟାର ଭିତରୁ ଆପଣ ପ୍ରେତ ଲେୟାର ପର୍ଯ୍ୟନ୍ତ ଖୋଳିଛନ୍ତି, ତା ତଳକୁ ଆଉ ଯେଉଁଟାକି ବହିର୍ଭାଗ ପର୍ଯ୍ୟନ୍ତ ଖୋଳି ଲଗେଇ ପାରିନାହାନ୍ତି, ତାହେଲେ ସେ ଘର ପ୍ରେତ ଭାଗ ପର୍ଯ୍ୟନ୍ତ ଖୋଳା ହେଇଛି ମାନେ ପଡ଼ି ରହିଲା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବ।
ଆଉ ଯଦି ସେ ଘରକୁ ଆପଣ କିଏ ପୁନରୁଦ୍ଧାର କରିବା ପାଇଁ ସେଇ କାନ୍ଥ ଉପରେ ପୁଣି କାନ୍ଥ ନଦିକି ଆପଣ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ବାସ୍ତୁର କ୍ଷୟକ୍ଷତି ଘଟିବ ସହିତ ଆପଣଙ୍କ ଘରର କ୍ଷୟକ୍ଷତି ଘଟିବ। କିନ୍ତୁ ବୁଦ୍ଧିମାନ ମାନେ କ'ଣ କରନ୍ତି ନା, ପୁରାତନ ପତିତ ଯେଉଁଟାକି ଭୂମି ପ୍ରସ୍ତର ପର୍ଯ୍ୟନ୍ତ ବା ଭୂମି ଲେବୁଲ ପର୍ଯ୍ୟନ୍ତ ଯେଉଁ ଘର ନିୟମ ପଡ଼ିକି ରହିଥାଏ ବହୁତ ଦିନ ଧରି, ତ ତାକୁ ବୁଦ୍ଧିମାନ ମାନେ ଆଗ ଉପାଡ଼ି ଫିଙ୍ଗି ଦିଅନ୍ତି। ଅର୍ଥ ପୁଣି ଆଉଥରେ ସେ ମାଟିକୁ ସଜାଡ଼ିକି ସେ ନିୟମକୁ ବାହାର କରିକି ପୁଣି ଆଉଥରେ ପଣ୍ଡିତମାନଙ୍କ ପାଖକୁ ଯାଇ ବାସ୍ତୁ ବିଚାର ଉପଚାର କରି ପୂଜା ପାର୍ବଣ କରି ସେ ବାସ୍ତୁକୁ ସଂଶୋଧନ କରି ପୁଣି ତାଙ୍କର ନିୟମ ଗୋତ୍ର ରାଶି ଅନୁସାରେ ଯେଉଁଟା 12 ତାରିଖ ଧାର୍ଯ୍ୟ ନିର୍ଘଣ୍ଟ କରି ପୁଣି ଆଉଥରେ ସେ ବାସ୍ତୁ ପ୍ଲାନିଂ କରି ନିୟମ ଖନନ କରି ପୁଣି ଯେଉଁଟା ଭିତ୍ତିପ୍ରସ୍ତର ପକାନ୍ତି। ଯଦି ଆପଣ ଲୋଭବଶତଃ ଭାବିବେ ଯେ ହଁ, କିଏ ଏତେ କରୁଛି, ତ ସେଇ ଫାଉଣ୍ଡେସନ୍ ତ ଅଛି, ସେଇ ଫାଉଣ୍ଡେସନ୍ ଦେହରେ ଆମେ ଯଦି କାନ୍ଥ ଉଠେଇକି ଘର କରିଦେବା ତାହେଲେ ଭଲ ହେବ, ତାହେଲେ ପାଗଳ ଛୁଆ ଜନ୍ମ ହେବେ, ଆପଣଙ୍କ ଘର ଦାରିଦ୍ର୍ୟ ହେବ, ଆପଣଙ୍କ ବଂଶରେ କିଏ ରହିବେନି। ଏଇସବୁ କଥା ତ ଆଉ କ'ଣ ଜେନେରାଲ କଥା। ତେଣୁ ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ, ଏଠି ବୁଦ୍ଧିର କାମ କେବଳ ଦେଖାଦିଏ। ତେଣୁକରି ମନେ ରଖନ୍ତୁ, ନିଅଁ ଖୋଳୁଥିବା ସମୟରେ ମାଟିର ଯେଉଁ ଲେୟାର ମୁଁ ଆପଣଙ୍କୁ କହିଲି 3.5 ଫୁଟ ମିନିମମ୍ ନିଅଁ ଖୋଳିବା ଦରକାର। କିନ୍ତୁ ଗୋଟାଏ କଥା ବନ୍ଧୁ ମନେ ରଖିଥିବେ, ବେଳେବେଳେ ଏଇ ଯେଉଁ ଅଧା ନିର୍ମିତ ଘର ଖାଲି କ'ଣ ଭୂମି ପତନ ଯୋଗୁଁ ହୁଏ? ନାଇଁ ତ, ତାର କେତେଟା କର୍ମ ଅଛି ନା, ଆଉ କୁକର୍ମର ଫଳ ବୋଲି ଯେଉଁଟା କୁହାଯାଇଥାଏ। ଆଉ କାରଣ ଗୋ କନ୍ୟା ଭୂମି ଭାଗ୍ୟର କଥା ବୋଲି ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଭାଗ୍ୟରେ ଥିଲେ ଗୋଟେ ସୁନ୍ଦରିଆ ବୋହୂଟିଏ ବା ସୁନ୍ଦରିଆ କନ୍ୟାଟିଏ ଜନ୍ମ ଦେବେ, ସୁନ୍ଦରିଆ ବୋହୂଟିଏ ଘରକୁ ଆଣିବେ, ଆଉ ଭାଗ୍ୟରେ ଥିଲେ ସୁନ୍ଦରିଆ ଗାଈଟିଏ ମଧ୍ୟ ପାଇବେ, ଯେଉଁଟା ଦୁଆଁଳିଆ ଗାଈ ବୋଲି କୁହାଯାଏ। ଭାଗ୍ୟରେ ଥିଲେ ସୁନ୍ଦର ଭୂମିଟିଏ ମଧ୍ୟ ପ୍ରାପ୍ତି ହୁଏ। ଆପଣ ଜାଣିଛନ୍ତି, ଯେଉଁ ଭୂମି ଆୟତାକାର ଏବଂ ସମତଳ ବିଶିଷ୍ଟ, ସେ ଭୂମି ଗୃହ ନିର୍ମାଣ ନିମିତ୍ତ ଅତ୍ୟନ୍ତ ଶୁଭକାରକ। କିନ୍ତୁ ସେଇ ଭୂମି ଉପରେ ବା ସେଇ ଭୂମି ଉପରେ ଯଦି ଆପଣ ଗୃହ କରିବା ପାଇଁ କିଛି ପୂର୍ବରୁ ଆପଣ ଦେଖୁଛନ୍ତି ଆପଣଙ୍କ ଜାଗା ତ ଖାଲି ଅଛି, ତେଣୁ ଘର ତ କରିବା, ତେଣୁକରି ଅଧା ନିର୍ମାଣ କାହିଁକି ରହିବ, ଆକୁ ପୁରା କରିବା ପାଇଁ ଯଦି ଆମେ ଚେଷ୍ଟା କରିବା, ଆମକୁ ଲୋଭ ଆସୁଛି ଯେହେତୁ ଜାଗାଟା କିଣିଛେ, ତେଣୁ କହିବା ହଁ ଘର ତ ହେବ, ଏନ୍ତା ଜାଗାଟା ଖାଲି ପଡ଼ିଛି, ତେଣୁ କିଛି ଗଛ ପୋତିଦେବା, ଗଛକୁ କାଟିକି ନେଇକି ବିକିଦେଲେ 2 ପଇସା ହେଲେ ପିଲାମାନେ ତାଙ୍କର ସେ ଘର କରି। ଏଇ ଚିନ୍ତାଧାରା ଯଦି ଥାଇ ଆମେ ଅଧା ବଗିଚା କରିଦେଇଛେ ବା ଯେଉଁଟାକି ସେ ଖୋଲା ଭୂମି ଉପରେ କିଛି ଗଛ ପୋତି ଦେଇଛେ ଆଉ ଗଛକୁ ସବୁ କାଟିକି ବିକି ଦେଇଛେ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ କ୍ରୟ କରିଥିବା ଭୂମି ଉପରେ ଯଦି ଆପଣ ଗଛ ପୋତି ବିକି ତାକୁ କାଟିକି ସେଇ ପଇସାରେ ଚଳିଛନ୍ତି, ତାହେଲେ ଆପଣ ମାତୃହରଣ ଦୋଷରେ ଭାଗି ହେଉଛନ୍ତି। ଶାସ୍ତ୍ର କୁହେ। ଆପଣ କେମିତି ବୋଲି ତ ପଚାରି ପାରିବେ, ପ୍ରଶ୍ନ କରିପାରିବେ। ଖୋଲା ଭୂମି ଉପରେ ଯେଉଁଟାକି ଗଛ ବୃକ୍ଷ ଲଗେଇକି ଆପଣ କାଟିକି ତାକୁ ବିକୁଛନ୍ତି, କାରଣ ମାତୃହରଣ କରୁଛନ୍ତି। କାରଣ ମାକୁ ବା ମାଟି ଉପରେ ବୃକ୍ଷ ଲଗେଇବା, ବୃକ୍ଷ କିଏ ସେ? ଗୋଟିଏ ବୃକ୍ଷ ହେଉଛି ଗୋଟିଏ ଜୀବନ। ତେଣୁକରି ଯଦି ଆପଣ ତା ମା ଠାରୁ ଛୁଆକୁ ଛଡ଼େଇ ନେଉଛନ୍ତି, ବୃକ୍ଷ କିଏ ସେ? ମା କୋଳରେ ମାଟି ଉପରେ ହେଇଥିବା ବୃକ୍ଷ ହେଉଛି ସନ୍ତାନ ସଦୃଶ। ତେଣୁ ସନ୍ତାନକୁ ଯେଉଁମାନେ ଛଡ଼େଇ ନିଅନ୍ତି, ତେଣୁ ସେମାନଙ୍କ ଉପରେ ଲୁହ ନିଶ୍ୱାସ ପଡ଼େ ମାର, ସେଥିପାଇଁ ତାକୁ ମାତୃହରଣ ଦୋଷ ଲାଗେ। ତେଣୁ ସେଥିପାଇଁ ଆଗ ସିଏ ଘର ନିର୍ମାଣ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଘର ନିର୍ମାଣ କରିପାରେ ନାହିଁ, କାରଣ ମାତୃ ତ ଅଶାନ୍ତି ରୁହେ, ତ ଘର ନିର୍ମାଣ କରିବେ କେମିତି? ସେଥିପାଇଁ ଆପଣମାନେ ଜାଣିଥିବେ, ପ୍ରଥମେ ଆପଣ ଯେଉଁ ଜାଗାଟି କିଣୁଛନ୍ତି ସେଇ ଜାଗାକୁ ଆପଣ ସଂଶୋଧନ କରିବା ପାଇଁ ଆପଣ ତା ପାଇଁ ପ୍ରାଚୀର ବୁଲାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଗୃହ ନିର୍ମାଣ ବି ତ ଆପଣଙ୍କ ପାଖେ ଯଦି ପଇସା ନାହିଁ, ଧୀରେ ଧୀରେ ଆପଣ କରିପାରନ୍ତି, ସେସବୁ କରିପାରନ୍ତି। କିନ୍ତୁ ଖୋଲା ଜାଗା ଉପରେ ଜାଗାଟେ କିଣିଛନ୍ତି ଯେ ଆପଣ ଗଛ ଗୁଡ଼ାଏ ଯେଉଁ ଆକାଶିଆ, ପଟାସିଆ, ସେ ଯେଉଁ ଆପଣଙ୍କର ଯେଉଁ ଶାଗୁଆନୀ, ଏସବୁ ଗଛ ଲଗେଇକି ଯେଉଁ ଅଳ୍ପ ଦିନ ଭିତରେ 5-10 ଭିତରେ 10 ବର୍ଷ ଭିତରେ ବଡ଼ ହେଇଗଲେ ଗଛ କାଟିକି ବିକୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମହା ଅପରାଧରେ ଜଡ଼ିତ। ଆଉ ସେ ବାସ୍ତୁ ସମ୍ପୂର୍ଣ୍ଣ ଦୋଷାବହ ହୋଇଯାଏ। ତ୍ରିପୁରୁଷ ପର୍ଯ୍ୟନ୍ତ, ତିନି ପୁରୁଷ ପର୍ଯ୍ୟନ୍ତ ସେ ବାସ୍ତୁ ଭୂମି ଉପରେ କେହି ଘର କରିପାରନ୍ତି। ଆଉ ଯଦି କିଏ ଘର କରେ, ତାହେଲେ ସେ ବଂଶରେ ସମ୍ପୂର୍ଣ୍ଣ ବାୟା, ପାଗଳ ଏବଂ ଯେଉଁଟାକି ମୂର୍ଖ ପୁତ୍ର ବା କୁଳାଙ୍ଗାର, ଯେଉଁଟାକି ଏଇଭଳି ପୁତ୍ର ସବୁ ଜନ୍ମ ନିଅନ୍ତି, ଆଉ ଯେଉଁମାନେ କୂଳର ବଂଶର ମର୍ଯ୍ୟାଦା ରଖିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି, ଆପଣଙ୍କର ଗୁଡ଼ାଏ ଜାଗା ଜମି ଅଛି ସେ ଜେଜେବାପାଙ୍କର କିମ୍ବା ପିତାଙ୍କର, ହେଲେ ତା ଉପରେ ତା ଆପଣ ବିକି ପାରୁନାହାନ୍ତି କି ତା ଉପରେ ଘର କରିପାରୁନାହାନ୍ତି କି ତା ଉପରେ କୌଣସି କ୍ଷେତ୍ରରେ ବି କିଛି କରିପାରୁନାହାନ୍ତି, ଇଏ କେବଳ ସେଇ କାରଣର ଫଳ ହେଇପାରିଥାଏ, ଯେଉଁଟାକି ଖୋଲା ଭୂମି ଦେଖି କିଛି ଗଛ ପକାଇଦେବା, ତା କାଟିକି ବିକିଦେବା ଏବଂ ସେଇ ପଇସାରେ ଚଳିବା। ତେଣୁ ୟାର ସେଇ ମୂଳ କାରଣଟା ହିଁ ସେଇଆ ହିଁ ହେଇପାରିଥାଏ। ତେଣୁକରି ଆପଣମାନେ ଏଇ ଦୋଷ ଯଦି ଆପଣଙ୍କର ପୂର୍ବପୁରୁଷମାନେ କିମ୍ବା ଆପଣ ନିଜେ ବି ଗଛ ଯେଉଁଟାକି ହେଇଥିବା ବା ନିଜ ବାଡ଼ିରେ ହେଇଥିବା ଗଛକୁ ବିକିକି ସେ ପଇସା ଖାଇଛନ୍ତି, ତାହେଲେ ଏଥିରୁ ଉଦ୍ଧାର ପାଇବା ପାଇଁ ଆପଣ ପୁନଶ୍ଚ ଗୃହ ନିର୍ମାଣ ସ୍ୱରୂପ କରିବା ପାଇଁ କିମ୍ବା ଆପଣଙ୍କ ପରିବାରକୁ ସୁସ୍ଥ ଶାନ୍ତି ବାତାବରଣ ଫେରାଇ ଆଣିବା ପାଇଁ ୟା ପାଇଁ ଗୋଟେ ଛୋଟ ତୁଟକା ଉପାୟ ମୁଁ ଆପଣଙ୍କୁ କହିବି। ଏ ତୁଟକା ଉପାୟକୁ ଆପଣ ପାଳନ କରିବେ। ଆପଣ ଜାଣିଥିବେ ବନ୍ଧୁ, ଆପଣଙ୍କର ଧର ବିଲବାଡ଼ି ଅଛି, ଗୁଡ଼ାଏ ପାଳ ଗଦା ଅଛି, ପାଳ ଗଦା, ଆପଣ ସେ ପାଳ ଗଦାକୁ ପାଳ ଜାଳି ଜାଳି କିଛି ଖତ ଗାଡ଼ କରୁଛନ୍ତି, ଯେଉଁଟାକି ପାଳ ଗଦା ଜାଳ ରହିଲେ କିମ୍ବା ଆପଣଙ୍କର କାଠ ଜାଳ ଯାହା ସବୁ ପକେଇଲେ ଆପଣ ତାକୁ ନେଇକି କ୍ଷେତରେ ପୁଣି ଲଗେଇବେ, ଯେଉଁଟାକି ଆପଣଙ୍କର ସବୁ କ୍ଷେତ ବାଡ଼ିରେ ସବୁ ଫସଲ ହେବ। ତ ଆପଣ ନିହାତି ଭାବରେ ମନେ ରଖନ୍ତୁ, ଆପଣଙ୍କ ଯେଉଁ ଖୋଲା ଭୂମି ଉପରେ ଯଦି ଗଛ ଲଗେଇକି ଆପଣ ଗଛକୁ ବିକ୍ରୟ କରି ସେଇ ପଇସାରେ ଚଳିଛନ୍ତି, ତାହେଲେ ତାର ସଲ୍ୟୁସନ୍ ସ୍ୱରୂପ ଆପଣ 3ଟି ଖତ ଗାଡ଼ ବନେଇବେ। ମନେ ରଖନ୍ତୁ, 3ଟି ଖତ ଗାଡ଼ ବନେଇବେ, ଛୋଟ ହଉ ବା ବଡ଼ ହଉ, 3ଟି ଖତ ଗାଡ଼ ବନେଇବା ଦ୍ୱାରା ଆଉ ତାକୁ 3 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଖତ ଗାଡ଼ରେ ଯେତେ ଯୁଆଡ଼ୁ ଯେଉଁଟାକି ଅଳିଆ ମଳିଆ ପାଇଲେ ଆପଣ ସେଇ ଭିତରେ ସବୁ ଗଦେଇବେ ଏବଂ ତାକୁ ଆପଣ ନେଇକି ଆପଣ ନିଜ କ୍ଷେତରେ ଲଗେଇବେ ଏବଂ କ୍ଷେତରୁ ଯେଉଁ ହେଇଥିବା ଧାନ, ଯେଉଁଗୁଡ଼ାକ ସୁନାର ଫସଲ ଯେଉଁ ବାହାରିବ, 3 ବର୍ଷ ପର୍ଯ୍ୟନ୍ତ ପ୍ରଥମ କ୍ଷୀରି କରିକି ସେ ବାଡ଼ିରେ ପୂଜା ଅର୍ଚ୍ଚନା କରିବେ। ଯଦି ଏତକ କରନ୍ତି, ତାହେଲେ 3 ବର୍ଷ ଭିତରେ ଏଇ ଦୋଷରୁ ଆପଣ ରକ୍ଷା ପାଇପାରିବେ ଏବଂ ଏଇଟା ଆପଣଙ୍କର କୂଳ ପରିବାରକୁ ନିଶ୍ଚିତ ଭାବରେ ଶୁଭମୟ ପରିସ୍ଥିତି ପ୍ରଦାନ କରିବ ଏବଂ ସମସ୍ତଙ୍କର ମାନସିକ କ୍ଷେତ୍ରରେ ଶାନ୍ତି ଆସିଯିବ, କୌଣସି ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ବାସ୍ତୁ ସମ୍ପର୍କରେ ଏମିତି ଅନେକ ତଥ୍ୟ ଆମେ ତ ଆଲୋଚନା କରି କରି ଚାଲିଛେ ଆଉ ଚାଲିଥିବା ମଧ୍ୟ। ଆଜି ପାଇଁ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମ ତ ଏଇଠି ରଖିବା ପାଇଁ ପଡ଼ିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେବା, ପୁଣି ଦେଖାହେବା। ନମସ୍କାର।